ବାତ୍ୟାକୁ ଏହାରି ଭିତରେ ୭ ଦିନ ବିତିଗଲାଣି, ହେଲେ ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ୟା ସୁଧୁରେ ନାହିଁ। ଆଜି ଦୀପାବଳି ଥିବାବେଳେ ଗାଁରେ ପିଲାମାନଙ୍କ ମୁହଁରେ ହସ ମଧ୍ୟ ନାହିଁ। ସମସ୍ୟା ଭିତ୍ତିକ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ସଚିବାଳୟ ଆଇନ ବିଭାଗର ଅତିରିକ୍ତ ସଚିବ ତଥା ନୀଳଗିରି ଶାଳବଣୀ ମାଟିର ଝିଅ ବାସନ୍ତୀ ସିଂ ସହଯୋଗର ହାତ ବଢ଼ାଇଛନ୍ତି।
ବାତ୍ୟାକୁ ୭ ଦିନ ପୁରିଲା ଏବଂ ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରିର ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଏବେ ବି ସମସ୍ୟା ସୁଧୁରି ନାହିଁ। ଆପଣ ଦେଖିପାରୁଥିବେ ଚିତ୍ର ଦେଖନ୍ତୁ କିଭଳି ଭାବେ ଅଞ୍ଚଳବାସୀମାନେ ପଲିଥିନ୍ ଟାଙ୍ଗି ବି ରହିଛନ୍ତି ଏବଂ ସହଯୋଗରେ ବି ଏତେ ପ୍ରଶାସନିକ ସ୍ତରରେ ହାତ ବି ଲମ୍ବି ନାହିଁ। କାହିଁକିନା ଆସ୍ତେ ଆସ୍ତେ ଯେତେବେଳେ ଖବର ପ୍ରସାରଣ ହେଉଛି, ଖବର ପ୍ରସାରଣ ପରେ କିଛି ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ିଛନ୍ତି। ଆପଣ ଯେତେବେଳେ ଆମେ ଏଇ ଖବରଟି ପ୍ରସାର କରିଥିଲୁ ନ୍ୟୁଜ୍ 7ରେ, ସେଇ ନ୍ୟୁଜ୍ 7ରେ ପ୍ରସାରିତ ହେବା ପରେ ଭୁବନେଶ୍ୱରରେ ଜଣେ କାର୍ଯ୍ୟରତ ଜଣେ ଅଛନ୍ତି ସରକାରୀ କର୍ମଚାରୀ, ସେ କିଛି ଅଞ୍ଚଳବାସୀଙ୍କ ସହଯୋଗରେ କିଛି ଅର୍ଥ ପଠାଇଥିଲେ ଏବଂ ଅର୍ଥ କହିଥିଲେ ଯେ ସେମାନଙ୍କୁ ମୁଢ଼ି, କାହିଁକିନା ଆଜି ଯେତେବେଳେ ଦୀପାବଳି ଅଛି ସେମାନଙ୍କର ଘରେ ଦୀପାବଳି ପାଳିବା ପାଇଁ ବି ସମ୍ବଳ ନାହିଁ, କାହିଁକିନା ସମସ୍ତଙ୍କର ଅଣ୍ଟା ଦୋହଲି ଯାଇଛି, ଅଣ୍ଟା ତାଙ୍କର ଭାଙ୍ଗି ଯାଇଛି। ସେମାନେ ଦୀପ ଗୋଟେ ଗୋଟେ ମୁଢ଼ି ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ମହମବତୀ ଝରାବତୀ ବି ଦେଉଛନ୍ତି।
ସିଏ କାଲିଠୁ ମୋତେ ଲଗେଇଛି, ଗୋଟେ ନ୍ୟୁଜ୍ଟେ ଦେଖିଲେ ଏବଂ ଅନ୍ୟାନ୍ୟ ନ୍ୟୁଜ୍ ସବୁ ଦେଖିଲେ, ଦେଖିକି କହିଲେ ନୀଳଗିରିରେ ବହୁତ କ୍ଷୟକ୍ଷତି ହେଇଛି, ଯେଉଁଟାକି ପ୍ରଶାସନ ଦୃଷ୍ଟି ପକେଇଲେ କି ନା ମୁଁ ଜାଣିନି, ଏବଂ ତାକୁ ଗୋଟେ ତୁମେ ଯାଇକି ହେଉଛି ମୁଢ଼ି ବସ୍ତାଏ ଲେଖା ଆଉ ଦୀପାବଳି ଉପରେ ପାଳନ କରିବା ପାଇଁ ତାଙ୍କର କ୍ୟାଣ୍ଡେଲ୍ ନଥିବ, କ୍ୟାଣ୍ଡେଲ୍ ଦିଅ, ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିସ୍କୁଟ୍ ଦିଅ, ଦେଇକି ଆସିବ ଆଉ ରିପୋର୍ଟ ନେଇକି ଆସିବ ଯେ ନୀଳଗିରିରେ କେତେ କ୍ଷୟକ୍ଷତି ହେଇଛି, ଏବଂ ତାକୁ ହେଉଛି କଲେକ୍ଟରଙ୍କୁ ଜଣାଅ, ଜଣେଇକି ହେଉଛି ଏସ୍ଆର୍ସିଙ୍କୁ ମଧ୍ୟ ଜଣାନ୍ତୁ, ଜଣେଇଲେ ତାର କିଛି ଆମେ ହେଉଛି ପଦକ୍ଷେପ ଗ୍ରହଣ କରିବା।
ସେ ଅପା ସାହାଯ୍ୟର ହାତ ବଢ଼େଇଛନ୍ତି, ବହୁତ ଖୁସି ଲାଗୁଛି ଆଉ ପ୍ରାଉଡ଼ ଫିଲ୍ ହେଉଛି ଆମ ଗାଁର ଝିଅ ଏତେ ଭଲ କାମ କରୁଛନ୍ତି।
ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଆଦିବାସୀ ଝିଅ ଏବଂ ଆଦିବାସୀ ବହୁଳ ଅଞ୍ଚଳର ଦୁର୍ଦ୍ଦଶାକୁ ଦେଖିକି ସହଯୋଗ ହାତ ବଢ଼ିଛନ୍ତି।
ହଁ, ଆଦିବାସୀ ଝିଅ ହେଲେ ବି ତାଙ୍କର ସେତିକି ଆଗ୍ରହ ଆଉ ଇଚ୍ଛା ଅଛି ସାହାଯ୍ୟ ସହଯୋଗ କରିବାର, ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ସିଏ ଏତେ ଦୂରରେ ରହିକି ବି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆସିପାରୁଛନ୍ତି।
ପକ୍କା ଘର ଆମେ ଚାହୁଁଛୁ, କେତେ ପଲିଥିନ୍ ଗରିବ ଲୋକ ତ କାମ ବେଳେ ପାଉଛୁ ବେଳେ ପାଉନି, ଆରେ ଚାଉଳଟା ଆପଣ ଦଉଛନ୍ତି ବୋଲି ଆମେ ବଞ୍ଚିଛେ।
ଆଦିବାସୀ ଝିଅ ପଠେଇଛନ୍ତି ଆଜି ସହଯୋଗର ହାତ ଏବଂ ଦୀପାବଳିରେ ବି ପଠେଇଛନ୍ତି। ଦୀପାବଳି କୁନି କୁନି ଛୁଆମାନେ ଦୀପ ଜାଳିବେ ଏବଂ କ୍ୟାଣ୍ଡେଲ ଜାଳିବେ, ପଠେଇଛନ୍ତି।
ଏ କୁନି କୁନି ଛୁଆମାନେ କ୍ୟାଣ୍ଡେଲ ଦେଇଛନ୍ତି ଆଉ ମୁଢ଼ି ବୁରା ଆଉ ବିସ୍କୁଟ ବୁରା ଆଣିଛନ୍ତି, ଏମିତି ଦାନ କରୁଛନ୍ତି। ଆଉ
ଏବେ ଆମେ ଧନ୍ୟବାଦ ଦେବୁ ଏଇ ମାଟିର ଯେଉଁ ଅଛନ୍ତି ସନ୍ତାନ ଏବଂ ଏ ମାଟିର କନ୍ୟାଙ୍କୁ ସହଯୋଗରେ ଆଦିବାସୀ ହୋଇ ଆଦିବାସୀ ବହୁଳ ଅଞ୍ଚଳର ସହଯୋଗର ହାତ ବଢ଼ନ୍ତୁ। ଆମେ ବି ନିବେଦନ କରିବୁ ଏ ଖବର ପ୍ରସାରଣ ମାଧ୍ୟମରେ ସରକାରୀ ବାବୁମାନେ ଗାଁକୁ ଆସନ୍ତୁ, ନିର୍ବାଚନ ହୋଇଥିବା ପ୍ରତିନିଧିମାନେ ଗାଁକୁ ଆସନ୍ତୁ ଏବଂ ଏ ଗାଁର କିଭଳି ସୁଖ ଫେରିବ ଏ ନେଇ ସହଯୋଗର ହାତ ବଢ଼ାନ୍ତୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।